ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଆମ ସମସ୍ତଙ୍କ ମନରେ ମଝିରେ ମଝିରେ ବେଳେବେଳେ ଅନେକ କିଛି କଥା ବା ଅନେକ କିଛି ପ୍ରଶ୍ନ ଆସିଥାଏ, ଆଉ ତାର ଉତ୍ତର ବି ଆମେ ଖୋଜିଥାଉ। ଆଉ ଆଜିର ଏଇ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ସେମିତି କିଛି ପ୍ରଶ୍ନର ଉତ୍ତର ଆମେ ଜାଣିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପ୍ରବାଚିକା କଳ୍ପନା ତ୍ରିପାଠୀ ମ୍ୟାଡ଼ାମ୍। ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ବହୁତ କିଛି ପ୍ରଶ୍ନ ମନରେ ଥାଏ, ଆଉ ଯେମିତି ଆମେ ସମସ୍ତେ ଜାଣିଛେ କି ପୁଅ ହୁଅନ୍ତୁ କି ଝିଅ, ସମସ୍ତଙ୍କର ସୁନା ପ୍ରତି ଟିକେ ଲୋଭ ଥାଏ। କୁହନ୍ତି କି ସୁନାଟା କିଣିଲେ ଘର ପାଇଁକି ବି ଭଲ ଆଉ ସ୍ତ୍ରୀ ଲୋକମାନଙ୍କୁ ଟିକେ ବେଶୀ ଭଲ ଲାଗେ। ତ ଏଇ ଯେଉଁ ସୁନା ଧନତେରସରେ ଖାସ କରିକି ଲୋକମାନେ କିଣିଥାନ୍ତି, ତ ଧନତେରସରେ କାହିଁକି ସୁନା କିଣିବା ଦରକାର?
ଯେତେବେଳେ ଆମେ ଜାଣିଛନ୍ତି ଯେ ସମୁଦ୍ର ମନ୍ଥନ ହେଲା, ସମୁଦ୍ର ମନ୍ଥନ ପରେ ମା ଲକ୍ଷ୍ମୀ ଯିଏ ବୈଭବର ଦେବୀ ସିଏ ବାହାରିଲେ। ବାହାରି ସାରିଲା ପରେ ସିଏ ବିଷ୍ଣୁଙ୍କୁ ବରଣମାଳା ଦେଇକି ତାଙ୍କର ପତ୍ନୀ ହେଇଗଲେ। କିନ୍ତୁ ତାପରେ ଅମୃତ କଳସ ଧରି ବାହାରିଲେ ଧନ୍ୱନ୍ତରୀ।
ଆଜ୍ଞା।
ଧନ୍ୱନ୍ତରୀ ଭଗବାନ ବାହାରିଲେ। ଯେତେବେଳେ ବାହାରିଲେ ସେ ଧନ୍ୱନ୍ତରୀ ଭଗବାନ ଅମୃତ ଆଣିଲା ପରେ ଦେବତାମାନେ ଖୁସି ହେଇଗଲେ, ଦୈତ୍ୟମାନେ ବି ଖୁସି ହେଲେ, ଅମୃତ ଆମେ ଖାଇବୁ, ଆମେ ଦୀର୍ଘାୟୁ ନିରୋଗ ହବୁ। ତେଣୁ ସେଇ ଧନ୍ୱନ୍ତରୀଙ୍କି ବହୁତ ପ୍ରିୟ ହେଉଛି ହଳଦିଆ ରଙ୍ଗ।
କଣ ପାଇଁ?
ହଳଦିଆ ବସ୍ତୁ ଆଉ ହଳଦିଆ ରଙ୍ଗ ତାଙ୍କର ଭାରି ପ୍ରିୟ, ସେ ଖୁସି। ତାଙ୍କୁ ସୁନାର କଲର୍ଟା ଯେମିତି ଆଉ ପିତ୍ତଳର କଲର୍ଟା ଯେମିତି, ସେଇ କଲର୍ଟା ଧନ୍ୱନ୍ତରୀଙ୍କି ଭାରି ପ୍ରିୟ।
ଆଜ୍ଞା।
ତେଣୁ ଧନ୍ୱନ୍ତରୀ ହେଉଛନ୍ତି କ'ଣ ନିରୋଗତାର ଦେବତା। ଯେହେତୁ ସେ ଅମୃତ ଧରିକି ଆସିଥିଲେ, ନିରୋଗ। ତା ସହିତ କ'ଣ ନା ଧନ୍ୱନ୍ତରୀ ଭଗବାନ ଦୀର୍ଘାୟୁ, ମଣିଷକୁ ଦୀର୍ଘାୟୁ କରନ୍ତି।
ଆଜ୍ଞା।
ଯିଏ ଭଗବାନ ଧନ୍ୱନ୍ତରୀକି ପୂଜା କରନ୍ତି ଆୟୁଷ ଆପଣା ଛାଏଁ ବଢ଼ିଯାଏ। ସବୁଠୁ ବଡ଼ କଥା ହେଲା ଧନ୍ୱନ୍ତରୀ ଦିନ ଯଦି ସୁନା ଆଉ ପିତ୍ତଳ କିଣାଯାଏ, ଧନ୍ୱନ୍ତରୀ ଦିନ ସୁନା ଆଉ ପିତ୍ତଳ କିଣାଯାଏ, କ'ଣ ହେବ? ଧନ୍ୱନ୍ତରୀ ଭଗବାନଙ୍କର କୃପା ଆଶୀର୍ବାଦ ମିଳିବା ଦ୍ୱାରା ଘରକୁ ବୈଭବ ଆସିଥାଏ। କାହିଁକିନା ସିଏ ପ୍ରକାରାନ୍ତରେ ମା ଲକ୍ଷ୍ମୀଙ୍କର ଭାଇ।
ଆଚ୍ଛା।
ଗୋଟାଏ ଜାଗାରୁ ଦୁଇ ଜଣ ଉତ୍ପତ୍ତି ମାନେ ମା ଲକ୍ଷ୍ମୀଙ୍କର ସେ ଭାଇ। ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି ଯେତେବେଳେ ଲୋକମାନେ ଧନ୍ୱନ୍ତରୀ ଭଗବାନଙ୍କୁ ଖୁସି କରିବା ପାଇଁ ଚାହାନ୍ତି, ମା ଲକ୍ଷ୍ମୀ ମଧ୍ୟ ଖୁସି ହେଇଯାଆନ୍ତି। ସେଥିପାଇଁ କ'ଣ କରନ୍ତି ନା ସୁନା ପିତ୍ତଳ ଇଏ କିଣିବା ଦ୍ୱାରା ସେଦିନ ଶୁଭ ମନାସଯାଏ। ମାନେ କୁହାଯାଏ ଯେ ସେଦିନ ଯଦି ଅଳଙ୍କାର କିଣନ୍ତି ଘରକୁ ନକାରାତ୍ମକ ଚିନ୍ତନ ପଳାଏ, ସକାରାତ୍ମକ ଚିନ୍ତନ ଆସିଥାଏ, ଶୁଭ ଆଉ ମଙ୍ଗଳ ହେଇଥାଏ। ସବୁ ଯେଉଁ ଅମଙ୍ଗଳ ଥାଏ ପରିବାର ଭିତରେ, କଳି ଝଗଡ଼ା, ପଇସା ଅଣ୍ଟୁନି, ଆଉ ବାରମ୍ବାର ଘରେ କିଛି ଗୋଟେ ଟେନସନ୍ ଡିପ୍ରେସନ୍ ରହୁଛନ୍ତି, ଯଦି ଧନ୍ୱନ୍ତରୀ ଜୟନ୍ତୀ ଦିନ ବା ଯେଉଁ ଧନତେରସ ଦିନ ଯଦି ଘରକୁ ସୁନା କିମ୍ବା ସେ ହଳଦୀ ରଙ୍ଗର ଜିନିଷ ଆପଣ ଆଣୁଛନ୍ତି, ତାହେଲେ କ'ଣ ହେବ ନା ବହୁତ ଶୁଭ ହେଇଥାଏ, ମଙ୍ଗଳ ହେଇଥାଏ, ଅମଙ୍ଗଳ ସବୁ କଟି ଯାଇଥାଏ। ସେଇଥିପାଇଁ ଘରକୁ ପ୍ରତ୍ୟେକ ଲୋକ କ'ଣ କରନ୍ତି, ସୁନା ଆଣିବେ। ଆଚ୍ଛା, ଆଣିବ କେମିତି? କ'ଣ ଆମେ ସିଧା ଗଲେ ପଇସା ଦେଲେ ସୁନା ଆଣିଲେ ଘରେ ରଖିଦେଲେ କ'ଣ ହେଇଗଲା?
ଲୋକ ତ ପ୍ରାୟ ସେଇଆ ହିଁ କରନ୍ତି।
ଏଇଟା ଏତିକି କରିଦେଲେ କ'ଣ ହେଇଯିବ? ଧନତେରସ ଦିନ କେବଳ ସୁନା କିଣି ଆଣି ଘରେ ଥୋଇଦେଲେ?
ଲୋକଙ୍କ ମନରେ ଗୋଟେ ଭ୍ରମ ରହିଛି ଯେ ଧନତେରସ ଦିନ ଆମେ ଯିବା ସୁନା କିଣି ଆଣିବା, ସେଇଟା ଶୁଭ।
ସେଠି ଧନତେରସ ଦିନ ଧନ୍ୱନ୍ତରୀ ଭଗବାନଙ୍କୁ ଯଦି ଡାକି ନାହାନ୍ତି, ଯଦି ସେ ସୁନାକୁ ସେଠି ପୂଜା କରିନାହାନ୍ତି, ଆଉ ଯଦି ସେଠି ହଳଦିଆ ଜିନିଷରେ ଭୋଗ କରିନାହାନ୍ତି, ସେ ସୁନାରେ ହଳଦିଆ ଅକ୍ଷତ ପକାଇ ନାହାନ୍ତି, ତାହେଲେ ଆଜ୍ଞା ହେବ କେମିତି ଶୁଭ? ଅମଙ୍ଗଳ ଯିବ କେମିତି? ତେଣୁ ଯେଉଁ ଆପଣ କିଣିବେ, ସୁନା କିଣନ୍ତୁ କି ପିତ୍ତଳ କିଣନ୍ତୁ, ଦେଖନ୍ତୁ ଆମେ ମନେକର କହିଦେଲୁ ଏଇନା ଆପଣଙ୍କ ପାଖରେ ପଇସା ନାହିଁ, ସ୍ୱାମୀକୁ କହିବେ ଯେଉଁଠି ଧାରେ ଆଣେ, ଆଉ କିଛି ଲୋନ୍ କର, ଆମେ ସୁନା କିଣୁ। ନାଇଁ ଆଜ୍ଞା, ଆମେ ଏତେ ବଡ଼ ନ କିଣିପାରିବା, ଛୋଟିଆଟି କିଣିବା।
ସୁନା ନହେଲେ ପିତ୍ତଳ କିଣିପାରିବା।
ପିତ୍ତଳ ଗଡ଼ୁଟିଏ ଆମେ 25 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ ଆଣିପାରିବା।
ଆଜ୍ଞା।
ତାକୁ ଆଣିଲା ପରେ ତା ଦେହରେ ପାଣି ଭର୍ତ୍ତି କରିଦେବା। ସେଇଠି ଧନ୍ୱନ୍ତରୀ ଭଗବାନ ବି ବିଷ୍ଣୁଙ୍କର ଅବତାର, ମନେ ରଖନ୍ତୁ, ସିଏ ବି ଭଗବାନଙ୍କର ଅବତାର। ସେଇଠି ପୂଜା କରନ୍ତୁ। ହଳଦିଆ ଯେଉଁ ଅକ୍ଷତ, ଗୋଟା ଗୋଟା ଅକ୍ଷତ ହେଇଥିବ, ସେ ହଳଦିଆ ଅକ୍ଷତ ପୁରା ରଖିଥିବେ। ସେ ଭଗବାନ ବିଷ୍ଣୁଙ୍କ ମନ୍ତ୍ର ହେଉ ନହେଲେ ଧନ୍ୱନ୍ତରୀଙ୍କ ମନ୍ତ୍ର ହେଉ, ସେଥିରେ ପୂଜା କରିବେ। ସେଇ ଜିନିଷଟାକୁ ପୂଜା କରିକି ରଖିବେ, ଦେଖିବେ ଆପଣଙ୍କର ସବୁ ଅମଙ୍ଗଳ ପଳେଇବ, ମଙ୍ଗଳ ହେବ, ଦୀର୍ଘାୟୁ ହେବେ, ଘରକୁ ନିରୋଗତା ଆସିବ। ଧନ୍ୱନ୍ତରୀ ଭଗବାନ ଖୁସି ହେଇଗଲେ ଘରେ ସୁଖ ଶାନ୍ତି ସବୁକିଛି ରହିବ।
ତାମାନେ ଧନତେରସରେ ସୁନା ହଉ କିମ୍ବା ପିତ୍ତଳ ହଉ, ଏସବୁ ଜିନିଷ ଘରକୁ ଆଣିକି ପୂଜା କଲେ ସୁଫଳ ଯାହା ବି ହେଲେ ମିଳିଥାଏ।
ନିଶ୍ଚିତ।
ବହୁତ ଭଲ ଲାଗିଲା, ବହୁତ ଭଲ କଥା ଆଜି ଆପଣଙ୍କ ପାଖରୁ ଶିଖିବାକୁ ମିଳିଲା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ। ତ ଆଶା କରୁଛି ଆମ ଦର୍ଶକ ବନ୍ଧୁମାନେ ମଧ୍ୟ ଆଜିର ଅଧ୍ୟାୟରେ ବହୁତ କିଛି କଥା ଜାଣିବା ପାଇଁକି ପାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।